ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମମତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସୁଆଦିଆ ଆଳୁଦମ। ତ ଚାଲନ୍ତୁ ଏଇ ଆଳୁଦମକୁ କେମିତି ମୁଁ ପ୍ରିପେୟାର କଲି ଦେଖିନେବା। ପ୍ରଥମେ ମୁଁ ଛୋଟ ଆଳୁକୁ ସିଝେଇ ନେଲି, ତା'ର ଚୋପାକୁ ଭଲ ଭାବରେ କାଢ଼ି ନେବା। ଟମାଟୋ ଗୋଟେ କାଟିଛି। ଏପଟେ ଦେଖନ୍ତୁ, ବଟା ମସଲାରେ ଅଦା, ରସୁଣ, ପିଆଜ, ଧନିଆ, ଜିରାକୁ ଭଲ ଭାବରେ ଗ୍ରାଇଣ୍ଡ କରି ମସଲା ରେଡ଼ି କରିନେଇଛି। ଏବେ ଦେଖନ୍ତୁ, ଟମାଟୋ ପକାଇ ନେଲି, ଲୁଣ, ମସଲାକୁ ଭଲ ଭାବରେ କଷି ନେବା। ଏଭଳି ଭାବରେ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବା ଆମେ ମସଲାକୁ। ଏବେ ଏଥିରେ ଆମେ କ'ଣ କରିବା ନା, ଆବଶ୍ୟକ ଅନୁଯାୟୀ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ପକାଇ ନେବା ଏବଂ ଆଉ ଥରେ ଭଲ ଭାବରେ ଆମେ କଷି ନେବା। ଏବେ ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ସିଝା ହୋଇ ରଖିଥିବା ଆଳୁକୁ କାଟି ନେବା ଟିକେ ଫାଳ ଫାଳ କରି। ଏବେ ଆଳୁକୁ ପକାଇ ଭଲ ଭାବରେ କଷି ନେବା ପୁଣି ଥରେ। ଦେଖନ୍ତୁ, ଭଲ ଭାବରେ ଆମର ଆଳୁ କଷି ହେଇଗଲାଣି। ଏବେ ମୁଁ ଏଥିରେ ଏଭରେଷ୍ଟ ମସଲା ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ଇଚ୍ଛା ଅନୁସାରେ ମସଲା ପକାଇ ପାରିବେ। ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ଏଇ ଆଳୁକୁ ଏଇଭଳି କଷି ମଧ୍ୟ ଖାଇଲେ ବି ଟେଷ୍ଟ ଲାଗିବ। ଏବେ କ'ଣ କରିବା ନା, ଗରମ ପାଣି ଆମେ ପକାଇ ନେବା। ଫୁଟିଗଲା ପରେ ତରକାରୀ ଭଲ ଭାବରେ ଟିକେ ଫୁଟେଇ ନେବା। ଏବେ ଏଥିରେ ଗୁଆ ଘିଅ ଅଳ୍ପ ମାତ୍ରାରେ ପକାଇ ନେବା, ଯଦି ଆପଣଙ୍କୁ ଭଲ ଲାଗେ। ଗୁଆ ଘିଅ ପକାଇଲେ କିନ୍ତୁ ଟେଷ୍ଟ ଭଲ ଲାଗେ। ଏବେ ଆମେ ଧନିଆ ପତ୍ରକୁ ପକାଇ ନେବା। ରେଡ଼ି ହେଇଗଲା ଆମର ଆଳୁଦମ। ଗୋଟେ ପ୍ଲେଟ୍କୁ ଚାଲନ୍ତୁ କାଢ଼ି ନେବା। ଏଇଭଳି ଆଳୁଦମ ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଏଇଭଳି ଗରମ ଗରମ ଆଳୁଦମର ମଜା ଆପଣମାନେ ନିଅନ୍ତୁ ଗରମ ଗରମ ଭାତ ସହିତ। Thank you for watching.
Hey there. Subscribe to my channel and also press this bell icon so you can get latest video notifications.